ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ତ ଯିବାର କିଛି ଆବଶ୍ୟକତା ନାହିଁ। ସେଟା ତ ପ୍ରାର୍ଥୀ ଚୟନ କଥା, କିନ୍ତୁ ଯାହା ଦେଖିକି ଆସିଛି ମୁଁ ବର୍ଷକ ଭିତରେ, ନୂଆପଡ଼ା ଇଲେକ୍ସନରେ ମଧ୍ୟ ଡାକି ନଥିଲେ। ଇଭେନ୍ ମୋ କନଷ୍ଟିଟ୍ୟୁଏନ୍ସି ଭିତରେ ମଧ୍ୟ ଯେଉଁ ଲୋକମାନଙ୍କୁ ଯୋଡ଼ୁଛନ୍ତି ଦଳ ସାଙ୍ଗରେ, ସେଥିରେ ମଧ୍ୟ ମୋ ନଲେଜରେ ନାହିଁ, ମୁଁ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛି। ତ ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ।